ଆହୁରି ସବୁଜ ସୁନ୍ଦର ହେବ କଟକ ସହର। ସିଏମସି ପକ୍ଷରୁ ଆରମ୍ଭ ହେଲା ପ୍ରୟାସ। ସହରରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି ନ୍ୟାୟିକ ମ୍ୟୁଜିୟମ ପରିସରରେ ଚାରା ଲଗାଇ ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିଚାରପତିମାନେ ନିଜ ହାତରେ ଗଛ ଲଗାଇବା ସହ ସମସ୍ତଙ୍କୁ ଏଥିରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଆଗକୁ 3-4 ମାସରେ ପୁରା କଟକ ସହରରେ 10 ଲକ୍ଷ ଚାରା ରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ସେ ଆସି ଏବଂ ଅନ୍ୟ ଜଜେସ୍ ମାନେ ମଧ୍ୟ ସମସ୍ତେ ଆସିକିରି ପ୍ଲାଣ୍ଟେସନ୍ କରିଛନ୍ତି। ଏଥିରେ ଆମର district administration, ସିଏମସି commissioner, DFO, ଅନ୍ୟ ସବୁ ଅଧିକାରୀମାନେ ମଧ୍ୟ ଭାଗ ନେଇଥିଲେ। ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏଥର ଆମେ ସିଏମସି ଏରିଆରେ କେବଳ 10 ଲକ୍ଷ ପ୍ଲାଣ୍ଟେସନ୍ କରିବାର ଗୋଟେ ଟାର୍ଗେଟ୍ ରଖିଛୁ ଏବଂ ପ୍ରତି ଘରକୁ ଏଇ ଯେଉଁ କିଛି ଗଛ ଚାରା ଦିଆଯିବ ସେମାନେ ପ୍ଲାଣ୍ଟେସନ୍ କରିବା ପାଇଁ, ଯାହା ଆମର ପରିବେଶର ସନ୍ତୁଳନ ରକ୍ଷା କରିବାରେ ବହୁତ ସାହାଯ୍ୟ କରିବ।
ସିଏମସିର ଯୋଜନା ଅନୁଯାୟୀ ସହରର 1.5 ଲକ୍ଷ ଘରେ ବିଭିନ୍ନ ପ୍ରକାରର ଗଛ ଚାରା ବଣ୍ଟନ କରାଯିବ। ଏହା ସହିତ ନୂଆ ରାସ୍ତାର କଡ଼େ କଡ଼େ ଗଛ ସବୁ ଲଗାଯିବ। ସେହିପରି ସହରର ଖାଲି ଜାଗାରେ ଚାରା ରୋପଣ କରାଯିବ। ଏଥିରେ ସାଧାରଣ ଲୋକ, ସ୍ୱେଚ୍ଛାସେବୀ, କର୍ପୋରେଟର, ବନପ୍ରେମୀଙ୍କୁ ସାମିଲ କରାଯିବ।
We are targeting with the support of the forest department ସବୁ ଘରକୁ ଆମେ ଗଛ ଦେବୁ। ଆଭେନ୍ୟୁ ପ୍ଲାଣ୍ଟେସନ୍, ନୂଆ ରୋଡ଼ ଯେତିକି ହେଲା ପୁରା ରୋଡ଼୍ସରେ we have made a list of all the road ଯେଉଁ ଜାଗାରେ ଆମେ ଆଭେନ୍ୟୁ ପ୍ଲାଣ୍ଟେସନ୍ କରିବୁ। ତା ଛାଡ଼ିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲକ୍ ପ୍ଲାଣ୍ଟେସନ୍, ମାନେ ଜେନେରାଲି ଅର୍ବାନ୍ ଏରିଆସରେ ବଡ଼ ବଡ଼ ପ୍ୟାଚେସ୍ ପୁରା ପ୍ଲାଣ୍ଟେସନ୍ କରିବାକୁ ଜେନେରାଲି ମିଳେ ନାହିଁ, କିନ୍ତୁ କଟକରେ ଆମେ ବାହାର କରିଛୁ। We have earmarked places only for plantation.
ଆଜିଠୁ ବନ ମହୋତ୍ସବ ସପ୍ତାହ ଆରମ୍ଭ ହେଉଥିବାରୁ ସିଏମସିର ଗ୍ରୀନ କଟକ ଅଭିଯାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।